ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ଯେଉଁଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିଜେପି ଦଳର ସରକାର ଆଜି ଯେଉଁଭଳି ଭାବରେ ଏକ ପ୍ରସ୍ତାବ ଆଗତ କଲେ, ଯାହାକି ବାଚସ୍ପତି ମହୋଦୟାଙ୍କୁ ତା କହିବାକୁ ପଡ଼ିଥିଲା ଯେ ଆମେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଆମକୁ କୁହାଯାଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ବାରମ୍ବାର ଅଞ୍ଚଳବାସୀଙ୍କର ଏଠି ଦୁଃଖ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଥିବା ସମୟରେ ହାତ ଟେକିଛୁ ବାରମ୍ବାର, ଆମମାନଙ୍କୁ ଅଣଦେଖା କରାଯାଇଛି ଏବଂ ବିଜେଡ଼ି ଦଳକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି। କିଭଳି ଭାବରେ କୌଣସି ସ୍ୱରକୁ ଦବାଇବା ପାଇଁ ସେ ଆହୁରି ଚେଷ୍ଟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଯେତେବେଳେ ବାଚସ୍ପତି ମହୋଦୟଙ୍କୁ ଶୂନ୍ୟକାଳରେ ଆମେ ଅବଗତ କରାଇଲୁ ଯେ ଆମକୁ କାହିଁକି ଦିଆଗଲାନି, ଯେତେବେଳେ ଛିଡ଼ା ହେଇକି ଆମେ ପ୍ରଶ୍ନ କଲୁ, ଏତିକି ପ୍ରଶ୍ନର ଉତ୍ତର କୌଣସି ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ବିଧାନସଭା ସରିଲା ବେଳକୁ ବାଚସ୍ପତି ମହୋଦୟା ଅଗଣତାନ୍ତ୍ରିକ ଭାବରେ ଏହାକୁ ନିନ୍ଦା କରିଛନ୍ତି। ମୁଁ ଦୁର୍ଭାଗ୍ୟଜନକ କହିବି, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର କହୁଥିବା ଯେଉଁ ଆଜି ସରକାର ଅଛନ୍ତି, କିଭଳି ଭାବରେ ଚପଲ ଫୋପାଡ଼ିଛନ୍ତି ବାଚସ୍ପତି ମହୋଦୟାଙ୍କୁ ସେତେବେଳେ ସେ ନିଜେ ଜାଣିଛନ୍ତି ଏବଂ ରାଜ୍ୟପାଳଙ୍କ ଅଭିଭାଷଣରେ କାର୍ଯ୍ୟ ଫୋପାଡ଼ିଥିଲେ, କିଭଳି ଭାବରେ କାଗଜ ଫୋପାଡ଼ିଥିଲେ, ତାହା ବି ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ସେ ଯେତେ ଦବାଇବା ପାଇଁ ଚାହିଁଲେ ମଧ୍ୟ ଦବାଇ ପାରିବେ ନାହିଁ, ଯେହେତୁ ଓଡ଼ିଶାବାସୀଙ୍କ ସ୍ୱର, ନିଜ ଅଞ୍ଚଳର ସମସ୍ୟାର ସ୍ୱର ଆମେ ଶାଣିତ କରିବା ପାଇଁ ବିଧାନସଭାକୁ ଆମକୁ ଲୋକ ପଠାଇଛନ୍ତି। ସେ ଦାୟିତ୍ୱ ନେଇ ଆମେ ନିଜର ଦୁଃଖ ସୁଖ ଜଣାଇବା ପାଇଁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଥିଲା ସମୟରେ ଯେଉଁଭଳି ଭାବରେ ଆଜି ଆମମାନଙ୍କୁ ଭର୍ତ୍ସନା କରାଯାଇଛି, ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଭବିଷ୍ୟତରେ ଏଭଳି କଣ୍ଠରୋଧ ନ କରାଯାଉ, ମୁଁ ସେଥିପାଇଁ ଚେତାବନୀ ଦେଉଛି। ଧନ୍ୟବାଦ।